କ'ଣ କହିବେ, ଏ ଯେଉଁ ବନ୍ଦ ବ୍ଲକରୁ ଆଜି ସାମ୍ବାଦିକମାନଙ୍କୁ ଏଠିକି ଡାକିଥିଲେ, କ'ଣ ଉଦ୍ଦେଶ୍ୟ, କ'ଣ ଥିଲା, କ'ଣ ଆଲୋଚନା ହେଲା?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଚୟନ କରିଛନ୍ତି, ସେ ପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବସିଥିଲୁ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସହିତ ପରିଚୟ ହେବାକୁ ଚାହିଁଥିଲି ଆପଣମାନଙ୍କ ସହିତ ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ମୌଳିକ ସମସ୍ୟା ବାକି ରହିଛି, ବହୁ ବିକାଶମୂଳକ କାର୍ଯ୍ୟକ୍ରମ ସେଠି ହେଇଛି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା ଏବଂ ବାକି ଯେଉଁ ରହିଯାଇଥିବା ଯେଉଁ ଅସମ୍ପୂର୍ଣ୍ଣ କାମଗୁଡ଼ାକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ଆପଣମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି ଏବଂ ସେଠିକାର ରାଜନୈତିକ ସ୍ଥିତି, ଭୌଗୋଳିକ ସ୍ଥିତି ବିଷୟରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ। ଯେତେବେଳେ ଯେକୌଣସି ନିର୍ବାଚନ ମଣ୍ଡଳୀ ଯିବା ପୂର୍ବରୁ ସର୍ବପ୍ରଥମେ ସମସ୍ତ କର୍ମୀଙ୍କ ସହିତ, ଆପଣମାନଙ୍କ ସହିତ ମଧ୍ୟ ଆଲୋଚନାର ଆବଶ୍ୟକତା ଥାଏ, କାରଣ ଆପଣଙ୍କ ହାତ ମୁଠାରେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥାଏ। ଆମ ପାଖରେ ଗୋଟେ ପଜିଟିଭ୍ ତଥ୍ୟ ଥିଲେ ଆପଣମାନଙ୍କ ପାଖରେ କିଛି ଲୁକାୟିତ ହେଇ ରହିଯାଇଥିବା ତଥ୍ୟ ମଧ୍ୟ ଆପଣମାନଙ୍କ ଥାଏ, ଯାହା ଆପଣମାନଙ୍କ ଦ୍ୱାରା ଆମେ ପାଇପାରିବୁ ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ପ୍ରୟାସ ମଧ୍ୟ କରିବୁ। ଏବଂ ଶେଷରେ ମୁଁ ଆପଣଠାରୁ ଆଶା ରଖୁଛି, ଆପଣମାନେ ଆଗାମୀ ନିର୍ବାଚନରେ ମୋତେ ସହଯୋଗ କରିବେ ବୋଲି ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼ିବା ପାଇଁ ଏବଂ ଯେପରି ଭଦ୍ରକରେ ବିକାଶ ହେଇଛି ଆପଣମାନେ ଦେଖିଛନ୍ତି, ସେଇଭଳି ବିକାଶ ମଧ୍ୟ ଯେଉଁ ବିକାଶ ଭଣ୍ଡାରିପୋଖରୀ ହେଇଛି ତା ସହିତ ଯୋଡ଼ି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ରୂପରେଖ ଦେବା ପାଇଁ ପ୍ରୟାସ ଚେଷ୍ଟା ମଧ୍ୟ କରିବେ।